ବୁଲୁଥିବା ଅସହାୟ ଗାଈଗୋରୁଙ୍କ ସୁବିଧା ନିମନ୍ତେ ତଥା ଗୋମାତାର ସୁରକ୍ଷା ଓ ସେବା କରିବା ନିମନ୍ତେ ଆଜି ରେଙ୍ଗାଲି ସ୍ଥିତ କାଶୀପାଲିଠାରେ ସ୍ୱାଧୀନ ଏକତା ସଂଗଠନର ପ୍ରଚେଷ୍ଟାରେ ଏକ ଗୋଶାଳା ତିଆରି କରାଯିବା ପାଇଁ ଭୂମି ପୂଜନ କରାଯାଇଛି ଏବଂ ଯାହାର ନାମ ରହିଛି ଶ୍ରୀ ଗୋବିନ୍ଦ ଗୋଶାଳା। ଏହି ଶୁଭ ଅବସରରେ ରେଙ୍ଗାଲିର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସହିତ ଭାଗବତ ପ୍ରବକ୍ତା ମହାରାଜା ଶ୍ରୀ ଅଶୋକ ପଣ୍ଡା, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ରେଙ୍ଗାଲି ସମିତି ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ ତଥା ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ର, ସମ୍ପାଦକ ଦିବ୍ୟକିଶୋର ସରାଫ, ବରିଷ୍ଠ ସଦସ୍ୟ ସରୋଜ ବିଷୋୟୀ, ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯୋଗଦାନ କରି ଉପସ୍ଥିତ ରହିଥିଲେ। ସଂଗଠନର କୋଷାଧ୍ୟକ୍ଷ ରଜନୀକାନ୍ତ ଶର୍ମା ପ୍ରମୁଖ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ ଏବଂ ପଣ୍ଡିତ ସଚିତା ମିଶ୍ର ଓ ସଞ୍ଜୟ ମିଶ୍ର ପୂଜାର୍ଚ୍ଚନା କରିଥିଲେ ଓ ଏହି ଅବସରରେ କୃଷ୍ଣଗୁରୁ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଗୋଶାଳା ନିମନ୍ତେ ସମସ୍ତଙ୍କ ସହଯୋଗର ଆବଶ୍ୟକତା ଅଛି। ଏଣୁ ସମସ୍ତେ ହାତ ସହିତ ହାତ ମିଶାଇ ଏଥିରେ ଯୋଗଦାନ କରିବା ପାଇଁ ସଂଗଠନ ପକ୍ଷରୁ ଅନୁରୋଧ କରାଯାଇଛି। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.